ଦେବା, ମାମାଙ୍କ ଇଚ୍ଛା ଯେମିତି କ୍ରିୟାକର୍ମ ହେବା କଥା ରିନିର କ୍ରିୟାକର୍ମ ସେମିତି ହେବା ଦରକାର।
ହଁ ଭାଇ, ଆମ ରୀତିନୀତି ଅନୁଯାୟୀ ବ୍ରାହ୍ମଣମାନଙ୍କୁ ଡାକି ଭୋଜନ କରେଇବା, ତାଙ୍କୁ ଦକ୍ଷିଣା ଦେବା ଆଉ ବସ୍ତ୍ର ଦାନ ଦେବା, ଏହା କଲେ ଠିକ୍ ହେବ ନା?
ହଁ, ସେୟା ହିଁ କରିବା। ମୋ ଇଚ୍ଛା ରିନି ଚଉଠି ରହୁ, ଖୁସିରେ ରହୁ, ଭଲରେ ରହୁ, ସେ ଭଲରେ ରହୁ।
ଭାଇ, ତମେ ସେମିତି କାହିଁକି ଭାବୁଛ? ଭଗବାନ ସିନା ଆମ ରିନିକୁ ଆମଠୁ ଛଡ଼େଇ ନେଲେ, ହେଲେ ସେ ଯୋଉଠି ଥିବ ଭଲରେ ଥିବ। ତା ଆତ୍ମାର ସଦ୍ଗତି ପାଇଁ ଆମେ ସବୁ କରିବାକୁ ପ୍ରସ୍ତୁତ।
ହଁ ଦେବା, ଆମ ରିନିଙ୍କ କ୍ରିୟାକର୍ମ ଯେମିତି ଭଲରେ ହେବା ଦରକାର, ତା ନହେଲେ ତାଙ୍କର ଘୁରି ବୁଲୁଥିବା ଆତ୍ମା ଜମା ଶାନ୍ତି ପାଇବନି।
ଓହୋ ଇନ୍ଦୁ, ତମର ପୁଣି ଆରମ୍ଭ ହେଇଗଲା। ଦେବା, ପୁରୋହିତ ଆସିଲେ ତୁ କ୍ରିୟାକର୍ମ ବିଷୟରେ ସବୁକିଛି ବୁଝି ନେବୁ, ଆଉ ସେ ଯେଉଁ ଲିଷ୍ଟଟା ଦେବେ ସେ ଲିଷ୍ଟଟାକୁ ତୁ ଟିକେ ଚେକ୍ କରିଦେବୁ, ହେଲା?
ହଁ ଭାଇ, ତମେ ସେଥିପାଇଁ ଟେନସନ୍ ନିଅନି, ମୁଁ ସେସବୁ ଭଲରେ ଦେଖିନେବି।
ଏମାନେ ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି ସିନା, ମୁଁ କିନ୍ତୁ ରିନିଙ୍କୁ ଠିକ୍ ଦେଖିଛି। ହେଲେ ଘରେ ତ ଏତେ ଲୋକ ଅଛନ୍ତି, ରିନି ମୋତେ କାହିଁକି ଦେଖାଦେଲେ? ମୋତେ ଲାଗୁଛି ରିନିଙ୍କ ବିରୋଧରେ ମୁଁ ଶୁଭଙ୍କ ଆଗରେ ସବୁ କଥା କୁହେ ବୋଲି ସେଥିପାଇଁ ବୋଧେ ମୋତେ ଦେଖାଦେଇ ଡରେଇଛନ୍ତି। ହେ ଭଗବାନ, ହେ ସାଇନାଥ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର। ରିନି, ମୁଁ ଭଗବାନଙ୍କ ରାଣ ଖାଉଛି, ତମ ବିରୁଦ୍ଧରେ ମୁଁ କେବେ କାହାକୁ କିଛି କହିବିନି। ମୋତେ ଆଗକୁ ଯେମିତି ଆଉ ଦେଖା ନଦିଅ।